ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମର ପ୍ରାର୍ଥନା ଲାଇଫର ଭାରତ ଲୀଳାରେ ଲକ୍ଷ୍ମୀ ପୁରାଣ କାର୍ଯ୍ୟକ୍ରମକୁ ମୁଁ ଶ୍ରୀ ଧର୍ମେନ୍ଦ୍ର ବେହେରା, ଗ୍ରାମ କୁରୁଳା, ଜିଲ୍ଲା ଗଞ୍ଜାମ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବିଷୟ ଲକ୍ଷ୍ମୀଦ୍ରୋହି ହୋଇ କିଏ ମରିଛି। ହେଲେ ଅଳିଆ, ତୋର ପ୍ରଶ୍ନ ଥିଲା ଯେ ଲକ୍ଷ୍ମୀ କୋପରେ ଲକ୍ଷ୍ମୀଦ୍ରୋହି ହୋଇ କିଏ ଭିକ୍ଷା ମାଗିଛି, କିଏ ଦ୍ୱାର ଦ୍ୱାର ବୁଲିଛି, କିଏ ଦୁର୍ଦ୍ଦଶା ଲଭିଛି। ହେଲେ ଲକ୍ଷ୍ମୀଦ୍ରୋହି ହୋଇ ଲକ୍ଷ୍ମୀ ଦୁର୍ଦ୍ଦଶାରେ କିଏ ମରିଛି? ଶୁଣିବଟି ସୁଜ୍ଞ ଜନେ ମନ କର୍ଣ୍ଣ ଦେଇ, ଏଥୁଅନ୍ତେ ଯାହା ହେଲା କହିବା ବୁଝାଇ। ଚିନି ମୁହାଁ ପରି ଅଟେ ଭାରତର ପଦ, ଯୁଆଡୁ ଖାଇବ ଆକୁ ସିଆଡୁ ସୁଆଦ। ଅଳିଆ, ମହାଭାରତରୁ ଆଲୋଚନା କରିବା।
କାହିଁର କରୁଛ କର, ମତେ ଉତ୍ତର ମିଳିଲେ ଗଲା ଆଉ।
ଆରେ ତୋର ଉତ୍ତରକୁ ଲକ୍ଷ୍ୟ କରେ। ମହାଭାରତରୁ ବାହାରିବ।
ଆଚ୍ଛା।
ଆରେ କପଟରେ ଶକୁନି ପଶା ଖେଳ ରଚିଲା। କପଟରେ ଶକୁନି ଯେ ପଶା ଖେଳ ରଚିଲା, ଦୁଇ ପକ୍ଷକୁ ଆଣି ବସାଇଲା।
ଆଚ୍ଛା।
ଦୁଇ ପକ୍ଷକୁ ଆଣି ବସାଇଲା। ଏକ ପକ୍ଷରେ ରହିଲେ ଇଏ ପଞ୍ଚୁ ପାଣ୍ଡବ, ଏକ ପକ୍ଷରେ ରହିଲେ ଇଏ ପଞ୍ଚୁ ପାଣ୍ଡବ, ଆର ପକ୍ଷରେ ଦୁର୍ଯ୍ୟୋଧନ ହେବ। ଦୁଇ ଭାଗରେ ଦୁଇ ଭାଇ ରହି ପଶା ଖେଳକୁ ଆରମ୍ଭିଲେ ଯାଇ।
ଆଚ୍ଛା ଆଚ୍ଛା।
ପଶା ଖେଳକୁ ଆରମ୍ଭିଲେ ଯାଇ, ଦୈବର ଘଟ ସୂତ୍ର କେ ଆନ କରିବ?
ନାହିଁ ତ।
ଦୈବର ଘଟ ସୂତ୍ର କେ ଆନ କରିବ?
ନାହିଁ ନାହିଁ।
ଯାହା ଡାକିବ ଶକୁନି ସେ ଦାନ ଫୁଟିବ।
ଠିକ।
ଯାହା ଡାକିବ ଶକୁନି ସେ ଦାନ ଫୁଟିବ।
ଆଚ୍ଛା ଆଚ୍ଛା।
ଏବେ ମନେ ରଖିଥିବ ଆହେ ଜ୍ଞାନୀ ଜନ, ଏବେ ମନେ ତୁମ୍ଭେ ରଖିଥିବ।
ହରିବୋଲ।
ଅଳିଆ, ମାତୁଳ ହେଲେ କିଏ?
ଶକୁନି।
ମାତୁଳ ଶକୁନି କଣ କରିଛନ୍ତି?
କଣ କଣ?
ନା ପଶା ଖେଳର ଆୟୋଜନ କରିଛନ୍ତି।
ଖେଳ ଆରମ୍ଭ କରିଛନ୍ତି ତାଙ୍କେ।
ଯୋଉ ପଶା ଖେଳ, ଯୋଉ ପଶା କାଠି ତିଆରି ସିଏ କରିଛି ପିତୃ ଋଣ ସୁଝିବା ପାଇଁ, ପିତୃ ପ୍ରତିଶୋଧ ନେବା ପାଇଁ, ବାପାଙ୍କର ହସ୍ତ କଚିରେ ସିଏ ତିଆରି କରିଛି ପଶା।
ପଶା।
ଶକୁନି ଯୋଉ ଦାନ ଡାକିବ, ପଶା ସେଇ ଦାନ ଫୁଟିବ।
ଫୁଟିବ, ବାପାଙ୍କ ହାତର କଚି।
ହଁ। ହେଲେ ଅଳିଆ, ଗୋଟିଏ ପକ୍ଷରେ ରହିଲେ କୁରୁବୀର ଦୁର୍ଯ୍ୟୋଧନ, ଅନ୍ୟ ପକ୍ଷରେ ରହିଲେ ଯୁଧିଷ୍ଠିର।
ଆଚ୍ଛା।
ଦାନ ଡାକିଲେ ଶକୁନି, ଫୁଟୁଛି।
ହଁ ହଁ
ରାଜ୍ୟ ରାଜ ସମ୍ପଦ ସବୁ ବନ୍ଧକ ଥୋଇଲେ ଯୁଧିଷ୍ଠିର ମହାରାଜ।
ଆଚ୍ଛା।
ଦାନ ଡାକୁଛନ୍ତି ଶକୁନି, ଦୁର୍ଯ୍ୟୋଧନର ଦାନ ଫୁଟୁଛି।
ହଁ ହଁ ଫୁଟୁଛି।
ଜିଣା ପକ୍ଷ ହଉଛି ଦୁର୍ଯ୍ୟୋଧନ, ହାରିବା ପକ୍ଷ ହଉଛି ଖେଳ ଆରମ୍ଭ ହେଇଯାଇଛି।
ଯୁଧିଷ୍ଠିର। ହଁ ହଁ।
ଖେଳରେ ସର୍ବସମ୍ପଦ ଯୁଧିଷ୍ଠିର ମହାରାଜ ହାରି ଦେଇଛନ୍ତି। ଶେଷରେ ଦୁର୍ଯ୍ୟୋଧନ କହିଲେ ଯେ ତମର ସ୍ତ୍ରୀଟା ତ ଅଛି, ତାକୁ ପିଢ଼ କରିଦିଅ।
ଅଛି, ତମ ମାଇକିନାଟା ହେଲେ ଗୋଟେ ସମ୍ପତ୍ତି।
ତମେ ରାଗ ପଡୁନ ଆଜ୍ଞା, ରାଗିଲେ ହବନି।
ନାଇଁ,
ଆପଣଙ୍କର ସେ ସମୟରେ ରାଗ ପଡ଼ିବାର ନଥିଲା।
ନଥିଲା।
ହେଲେ ଅଳିଆ, ହେଲେ ଖେଳରେ ଦ୍ରୌପଦୀକୁ ମଧ୍ୟ ପିଢ଼ କଲେ।
ପିଢ଼ କଲେ।
ଯଦି ଦ୍ରୌପଦୀକୁ ହାରି ଦିଅନ୍ତି, ଦୁର୍ଯ୍ୟୋଧନ ଯାହା କରିବେ।
ଓହୋ ହୋ।
ଯଦି ଜିଣି ଦିଅନ୍ତି, ତାହେଲେ ତାଙ୍କର ସର୍ବ ସମ୍ପଦ ଭାଇ ସମସ୍ତଙ୍କୁ ଆଉଥରେ ଫେରି ପାଇବେ।
ଫେରି ପାଇବେ।
ହେଲେ ପିଢ଼ କଲେ, ଦାନ ଫୁଟିଲା କାହାର?
ହଁ, ହଁ। କାହାର?
ନା ଦୁର୍ଯ୍ୟୋଧନର।
ଦୁର୍ଯ୍ୟୋଧନର ଜିତାପଟ ଆଉ।
ଶକୁନି ଯାହା ଡାକିବ ପରା ଦାନ ଫୁଟିବ। ହେଲେ ହେଲା କଣ?
କଣ?
ଦ୍ରୌପଦୀଙ୍କୁ ଯେତେବେଳେ ହାରିଦେଲେ, କୁରୁବୀର ଦୁର୍ଯ୍ୟୋଧନ କହିଲା, ଦୁଶାସନ, ଯାଅ ପାଞ୍ଚାଳି ମନ୍ଦିର।
ପାଞ୍ଚାଳି ମନ୍ଦିର।
କେଶ ଧରି ଟାଣି ଆସ ଦ୍ରୌପଦୀକୁ ସଭାକୁ।
ଟାଣିବି ଦ୍ରୌପଦୀ।
କଣ ଏମିତି ହଉଛୁ ରେ?
ନାଇଁ, ଏମିତି ଧରିଥିବେ ବୋଲି ମୁଁ।
ଓହୋ। ହେଲେ ଅଳିଆ, ଯେତେବେଳେ ଦୁଶାସନ ଦ୍ରୌପଦୀ ମନ୍ଦିରରେ ପ୍ରବେଶ ହେଲେ, ଦ୍ରୌପଦୀ ହଉଛନ୍ତି ପକସ୍ପର୍ଶ ନାରୀ।
ହଁ ହଁ। ପୋକ ସରସ ନାରୀ।
ପକସ୍ପର୍ଶ ନାରୀ ରଜସ୍ୱଳା ହେଇଛନ୍ତି।
ବେଲେ ଓହୋ।
ସିଏ ମୋଟ ଉପରେ ଆମର ଓଡିଆ ଭାଷାରେ ମା ମାଉସୀ ଯୋଉମାନେ କହୁଛନ୍ତି, ଛୁଆଁ ହେଇକି ବସିଛନ୍ତି।
ଆଚ୍ଛା ଆଚ୍ଛା।
ସିଏ ବାରଣ କରୁଛନ୍ତି, ସିଏ ନାସ୍ତି କରୁଛନ୍ତି, ପୁରୁଷ ହୋଇକି ମୋ ଅଙ୍ଗକୁ ଛୁଅନ ବୋଲି।
ଛୁଅନ ବୋଲି।
ଦୁଶାସନ ଧର୍ମ କଣ ପାପ କଣ ବୁଝିଲାନି।
ମୂଢ ମୁଣ୍ଡାଟା।
ରାଜସଭାରେ ଆସି ପ୍ରବେଶ ହେଇଗଲା।
ଆଚ୍ଛା।
ଯେତେବେଳେ ଦ୍ରୌପଦୀଙ୍କୁ ରାଜସଭାକୁ ଆଣିଛି, ସେତେବେଳେ ଅଟ୍ଟହାସ୍ୟ ଦେଲା ଦୁର୍ଯ୍ୟୋଧନ। ସେତେବେଳେ ଅଟ୍ଟହାସ୍ୟ ଦେଲା ଦୁର୍ଯ୍ୟୋଧନ। ଏହାର ଅଙ୍ଗରୁ ବସ୍ତ୍ର, ଏହାର ଅଙ୍ଗରୁ ବସ୍ତ୍ର କର ତୁ ଫେଡ଼ଣ ରେ, କର ତୁ ଫେଡ଼ଣ। ହେଲେ ଅଳିଆ, କୁରୁବୀର ଦୁର୍ଯ୍ୟୋଧନ କହିଲେ ଯେ ଦୁଶାସନ, ୟାକୁ ଉଲ୍ଲଗ୍ନ କର।
ଆକୁ
ସଭା ମଧ୍ୟରେ ୟାକୁ ଉଲ୍ଲଗ୍ନ କର।
ଆକୁ ବୋଇଲେ କାହାକୁ ମାମୁଁ?
ଦ୍ରୌପଦୀକୁ ଉଲ୍ଲଗ୍ନ କର।
ଦ୍ରୌପଦୀକୁ ଉଲଗ୍ନ କର। ଦ୍ରୌପଦୀ ନାହିଁ କି?
ପୁଅ, ସିଏ ତ ଦ୍ରୌପଦୀ ଭଳିଆ ଦେଖାଯାଉଛି, ହେଲେ ତୁ ଦୁଶାସନ ଭଳିଆ ଦେଖାଯାଉ ନା।
ମୁଁ ଦଉନି। ମୋର ନମ୍ବିନି ସିନ୍ଧି।
କଣ?
ବାଳ।
ଆରେ ମୂର୍ଖ ପିଲା, ତୋର ଯୋଉ ଦେହରେ ପୁଅ, ଟାଙ୍ଗା ଟଙ୍ଗି କଲେ 4 କେଜି ମାଂସ ବାହାରିବନି। ତୁ ପୁଣି ହବୁ ଦୁଶାସନ।
ହେଇପାରିନି।
ପୁଅ, କେତେବେଳେ ଯାଇକି ଆଇନା ଆଗରେ ନିଜ ଚେହେରାଟାକୁ ଦେଖିବୁ।
ପୁରା ଦେହଟା ପୁରା ଆଇନା ଆଗରେ ଦେଖି।
ହଁ। ହେଲେ ଅଳିଆ, ସେତେବେଳେ ଦ୍ରୌପଦୀ ଜଣ ଜଣ କରି ସମସ୍ତଙ୍କୁ ଦେଖୁଛନ୍ତି। ଦ୍ରୌପଦୀ ଚିନ୍ତା କଲେ, ଏ ପଞ୍ଚୁ ପାଣ୍ଡବ ମୋର 5ଟା ଗନ୍ଧର୍ବ ବଳି ସ୍ୱାମୀ ବସିଛନ୍ତି, ହେଲେ ଏ ସମୟରେ ମୋର କୌଣସି କାର୍ଯ୍ୟରେ ଆସୁନାହାନ୍ତି।
କଣ? ହଁ ହଁ। ନାଇଁ ନାଇଁ।
କିଏ ମୁହଁ ଟେକି ମତେ ଚାହୁଁନାହାନ୍ତି।
ନାହିଁ।
ଏମାନେ ମୋର କିଛି କାମରେ ଆସିବେ ଦେଖିଲେ ଭୀଷ୍ମ ବସିଛନ୍ତି, ପିତାମହ ଭୀଷ୍ମ।
ଆସିବେନି।
ତାଙ୍କ ମୁହଁକୁ ଅନେଇଲେ, ମୁହଁ ପୋତି ଦେଲେ ଭୀଷ୍ମ। କାହିଁକି?
କଣ ପାଇଁ?
ଦ୍ରୋଣ ମଧ୍ୟ ବସିଛନ୍ତି। ସତୀର ସତୀତ୍ୱ ନଷ୍ଟ ହଉଛି, ସତୀ ଅଙ୍ଗରୁ ବସ୍ତ୍ର ଫେଡ଼ନ ହଉଛି, ଅନ୍ୟାୟ ବୋଲି ସମସ୍ତେ ଜାଣନ୍ତି, ହେଲେ କେହି ମଧ୍ୟ ମୁହଁ ଖୋଲି କହୁନାହାନ୍ତି।
ହଉଛି। ହଁ, ହଁ। କଣ ପାଇଁ?
କାହିଁକି ନା ସମସ୍ତେ ସତ୍ୟରେ ବନ୍ଧା ହେଇଛନ୍ତି।
ଓହୋ ହୋ।
ଅସତ୍ୟ ଦେଖିଲେ ମଧ୍ୟ ମୁହଁ ଖୋଲୁନାହାନ୍ତି।
ନାହିଁ।
ଦ୍ରୌପଦୀ ଚିନ୍ତା କଲେ, କେବଳ ହେ ମଧୁସୂଦନ, ହେ ନାରାୟଣ, ହେ କେଶବ, ତମେ ଆଜି ନ ରଖିବ ତାହେଲେ ମୋର ସତୀତ୍ୱ ନଷ୍ଟ ହବ। ଆଜ୍ଞା, ନାରାୟଣ ନାରାୟଣ ଉଚେ ଡାକିଲେ, ନାରାୟଣ ନାରାୟଣ ଉଚେ ଡାକିଲେ, ନହେଲେ ପ୍ରାଣକୁ ନାଶିବି ବୋଇଲେ।
ଆଚ୍ଛା।
ନହେଲେ ପ୍ରାଣକୁ ନାଶିବି ବୋଇଲେ।
ଓହୋ।
ହେଲେ ଅନ୍ତର୍ଯାମ ପୁରୁଷ ଦେଖନ୍ତି ସକଳ।
ହଁ ହଁ।
ହେଲେ ଅନ୍ତର୍ଯାମୀ ପୁରୁଷ ଦେଖନ୍ତି ସକଳ।
ହଉ।
ଆହୁରି ରହିଛି ଦ୍ରୌପଦୀର ବଳ, ଆହୁରି ରହିଛି ଦ୍ରୌପଦୀର ବଳ।
ହଁ ହଁ, ଆଚ୍ଛା, ଓ
ଅଳିଆ ନାରାୟଣ ନାରାୟଣ ଡାକୁଛନ୍ତି ଦ୍ରୌପଦୀ, ଭଗବାନ ଦେଖୁଛନ୍ତି, ଶୁଣୁଛନ୍ତି, ହେଲେ କିଛି କରୁନାହାନ୍ତି, କିଛି କରୁନାହାନ୍ତି।
ହଁ ହଁ, କଣ? ହଁ ହଁ, ହେଲା ଆଉ ତାଙ୍କ ପାଖରେ କିଛି ଉପାୟ ନଥିବ ବେଲେ ତାକୁ କିଛି ସାହାଯ୍ୟ କରିବା ପାଇଁ କିଛି ଉପାୟ ନଥିବ ଭଗବାନ।
କଣ? ହଁ, ଆରେ ଭଗବାନଙ୍କର ପରା ଉପାୟ ଭଣ୍ଡାର, ଭଗବାନଙ୍କର ଉପାୟ ଭଣ୍ଡାର।
ହଁ ହଁ,
ନିରୁପାୟକୁ ସିଏ ଉପାୟ ଦାନ କରନ୍ତି, ତାଙ୍କ ପାଖରେ ଉପାୟ ନାହିଁ।
କରନ୍ତି ଅଛି।
ଆରେ ଭଗବାନ କାହାକୁ ସାହାଯ୍ୟ କରନ୍ତି ଜାଣିଛୁ?
ଓ କାହାକୁ
ଭଗବାନ କାହାକୁ ସହଯୋଗ କରନ୍ତି ଜାଣିଛୁ?
କାହାକୁ?
କାହାକୁ?
ଦୁର୍ବଳ ଲୋକକୁ।
ଆଚ୍ଛା ଆଚ୍ଛା।
ଦୁର୍ବଳ।
ପରୀକ୍ଷା କରି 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 ଭଗବାନ ଦୁର୍ବଳ କରିଦେବେ।
ହଁ।
ହଁ ହଁ ହଁ
ଭଗବାନ ଯାହାକୁ ଭଲ ପାଇବେ, ଭଗବାନ ଯାହାକୁ ଆପଣାର ବୋଲି ଭାବିବେ, ତାକୁ ପରୀକ୍ଷା କରାଇବେ।
ହଁ, ହଁ, କରିବେ।
ଆଚ୍ଛା ଆଚ୍ଛା।
ସ୍କୁଲରେ ତମେ ଦେଖୁଛ ମା,
ହଁ
ହଁ
ଶିକ୍ଷକମାନେ
ହଁ
ହଁ
ଯୋଉ ଛାତ୍ରକୁ ଭଲ ପାଉଥିବେ,
ହଁ,
ହଁ।
ଯୋଉ ଛାତ୍ରର ଭଲ ପାଠ ହଉଥିବ, ତାକୁ ବାରମ୍ବାର ପରୀକ୍ଷା କରୁଥିବେ।
ହଁ, ପରୀକ୍ଷା କରାଉଥିବେ।
ଆଚ୍ଛା ଆଚ୍ଛା।
ଠିକ ସେମିତି
ହଁ
ହଁ
ଭଗବାନ ମଧ୍ୟ ଯାହାକୁ ନିଜର ବୋଲି ଭାବିବେ,
ଆଜ୍ଞା,
ହଁ।
ତାକୁ ଅଧିକ ପରୀକ୍ଷା କରେଇବେ।
କରେଇବେ,
କରେଇବେ।
ପରୀକ୍ଷା କରେଇ କରେଇ ତାକୁ ଦୁର୍ବଳ କରିଦେବେ।
ହଁ।
କରିଦେବେ।
ହେଲେ ପରୀକ୍ଷାରେ ପଡ଼ିଛନ୍ତି ଦ୍ରୌପଦୀ, କିନ୍ତୁ ଦୁର୍ବଳ ହେଇନାହାନ୍ତି।
ଓ ହଁ, ନାଇଁ,
ଆଚ୍ଛା।
କୋଉ ବଳଟା ତାଙ୍କର ବାକି ଅଛି କହିଲୁ?
ତାଙ୍କର ବେଣୀ ବଳଟା ଥିବ।
ହଁ, ହେ ମୂର୍ଖ ପିଲା, ବେଣୀ ବଳଟା ସେଠି କ'ଣ କାମରେ ଆସିବ ରେ?
ଆଉ ବେଣୀ ଯୋଉ ବାଇଁ ଥିବେ ସେଇଟା।
ନାଇଁ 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 ନାଇଁ, କୋଉ ବଳଟା ଅଛି?
ହଁ, କୋଉ ବଳ?
ଦ୍ରୌପଦୀ ସମସ୍ତଙ୍କୁ ଦେଖିକି ଜାଣି ସାରିଲେଣି ମୋତେ କିଏ ସାହାଯ୍ୟ କରିବେନି,
ଏଗୁଡ଼ା କିଛି କରିବେନି ମତେ।
କରିବେନି।
ଭଗବାନ ଚାହିଁଲେ ଏକା ମୋତେ ସାହାଯ୍ୟ କରିବେ,
ହଁ,
ହଁ।
କିନ୍ତୁ ଲୁଗାଟାକୁ ଛାଡ଼ି ନାହାନ୍ତି।
ନାଇଁ,
ଆଚ୍ଛା ଆଚ୍ଛା।
ଦ୍ରୌପଦୀ ଲୁଗାଟାକୁ ଛାଡ଼ି ନାହାନ୍ତି,
ହଁ, ଛାଡ଼ି ନାହାନ୍ତି।
ନା।
ସିଏ ଧରିକି ଏକା ଅଛନ୍ତି।
ହଁ ହଁ,
ଅଛନ୍ତି।
ଛାଡ଼ିଦେଲେ କାଳେ ଦୁଶାସନ ଝିକିଦବ,
ଝିକିଦବ।
ଆଚ୍ଛା।
ଅର୍ଥାତ ବଳଟା ଅଛି ସେଇଠି,
ହଁ,
ହଁ।
ସିଏ ନିଜ ବଳ ଖଟେଇକି ଧରିଛନ୍ତି।
ଧରିଛନ୍ତି।
ଆଚ୍ଛା।
ଭଗବାନ କହୁଛନ୍ତି, ଆରେ ତୋର ତ ଆହୁରି ବଳ ଅଛି,
ହଁ
ହଁ
ତୁ ତ ଲୁଗାଟାକୁ ଧରି ପାରୁଛୁ,
ହଁ ହଁ,
ହଁ
ତୁ ଧରିକି ଥା।
ଥା।
ହଁ
ଭଗବାନ ଦଉନାହାନ୍ତି।
ହଁ
ଶେଷରେ ଦ୍ରୌପଦୀ ଚିନ୍ତିଲେ ମନର,
ହଁ,
ଶେଷରେ ଦ୍ରୌପଦୀ ଚିନ୍ତିଲେ ମନର, ମାଧବ ମାଧବ ବୋଲି ଟେକି ଦେଲେ କର, ମାଧବ ମାଧବ ବୋଲି ଟେକି ଦେଲେ କର।
ନିଶ୍ଚୟ। ହଁ ହଁ, ହେ ପ୍ରଭୁ।
ସେ କାଳରେ ନାରାୟଣ ଅଳପ ହସିଲେ,
ହଁ ହଁ,
ବଳ ସରିଗଲା ବୋଲି ମନରେ ଭାବିଲେ।
ଆହା,
55 କୋଟି ବସ୍ତ୍ର ଏବେ ଦେଇ,
ଓ
55 କୋଟି ବସ୍ତ୍ର ଏବେ ତାଙ୍କୁ ଦେଇ,
ହଁ
ଲଜ୍ଜାରୁ ତାରିଲେ ଯେ ପ୍ରଭୁ ଭାବଗ୍ରାହୀ।
ଆଚ୍ଛା ଆଚ୍ଛା।
ଲଜ୍ଜାରୁ ତାରିଲେ ଯେ ପ୍ରଭୁ ଭାବଗ୍ରାହୀ।
ହଁ,
ସେତେବେଳେ ସଭାରେ ଯେ ଆଶ୍ଚର୍ଯ୍ୟ ହୋଇଲେ, ପର୍ବତ ପରାୟ ବସ୍ତ୍ର ଗଦା ଯେ ଦେଖିଲେ।
ଆହା,
ଏଥୁ ଅନ୍ତେ ଯାହା ହେଲା କହିବା ଭଲେ, ଏବେ ଏଥୁ ଅନ୍ତେ ଯାହା ହେଲେ।
କହିଦିଅ।
ଅଳିଆ ହେଲେ ଲୁଗା ପର୍ବତ ପରାୟ ଗଦା ହେଇଗଲା।
ଓ ହଁ, ଏତେ ବଡ ଗଦା ହେଇଗଲା।
ହଁ।
55 କୋଟି ବସ୍ତ୍ର ପରା ଦଉଛନ୍ତି ଭଗବାନ।
ହଁ ହଁ
ଆଚ୍ଛା ଆଚ୍ଛା।
ଯେତେବେଳେ ହାତ ଟେକିଦେଲେ ଦ୍ରୌପଦୀ, ଭଗବାନ ଚିନ୍ତା କଲେ ଆଉ ବଳ ନାହିଁ, ତେଣୁ ସିଏ ଶେଷରେ ମୋତେ ହିଁ ଚିନ୍ତା କରୁଛି,
ଆଜ୍ଞା, ଆଉ ବଳ ନାହିଁ। ହଁ, କରୁଛି।
ହଁ।
ଦେଇଦେଲେ।
ହଁ
ଆଚ୍ଛା।
ପର୍ବତ ପ୍ରାୟ ଗଦା ହେଇଗଲା ବସ୍ତ୍ର,
ହଁ ହଁ ହଁ,
ହଁ,
କ୍ଳାନ୍ତ ହେଇଗଲା।
ରିଲିଫ ଦେଲା ଭଳିଆ ଦେଇଦେଲେ, ରିଲିଫ ଦେଲା ଭଳିଆ।
ରିଲିଫ ଦେଲା ଭଳିଆ ଦେଇଦେଲେ।
ଏ ବନ୍ୟା ବାତ୍ୟା ହେଲେ ଯେମିତି କମଳ, ଥାଳ, ଚାଉଳ, ଡାଲି ସବୁ ଦଉଛନ୍ତି।
ନେ ତମ ଘରକୁ ନେ ରେ ପୁଅ।
ଆରେ ମୂର୍ଖ, ଭଗବାନ ଦୟା କରିଛନ୍ତି ପରା।
ଓ ହଁ ହଁ,
ହେଲେ ଆଉ ସେତେବେଳେ ଦ୍ରୌପଦୀ ଯେ ମନେ ଚିନ୍ତା କଲେ, ସେତେବେଳେ ଦ୍ରୌପଦୀ ଯେ ମନେ ଚିନ୍ତା କଲେ, ଦୁଶାସନ ମୁଖ ଚାହିଁ ବଚନ ବୋଇଲେ। ବେଣିକୁ ମୋହର ଧରି ଅଛି ଯେଉଁ କର, ବେଣିକୁ ମୋହର ଧରି ଅଛି ଯେଉଁ କର, ନିଶ୍ଚୟ ଶରୀର ମଧ୍ୟ ହୋଇବ ବାହାର।
ଆଚ୍ଛା।
ଖୋଲିଦେଲେ କେଶକୁ ଦ୍ରୌପଦୀ।
ହଁ।
ମହାରାଗରେ ଦୁଶାସନକୁ କହିଲେ, ଦୁଶାସନ, ମୁଁ ହେଉଛି ପକ୍ୱ ସର୍ଷ ନାରୀ।
କଣ? ହଁ।
ତୁ ଯୋଉ ହାତରେ ମୋ କେଶକୁ ଧରି ଟାଣି ଟାଣି ଆଣିଛୁ, ଦିନ ଆସିବ ତୋର ସେ ହସ୍ତ ତୋ ଶରୀରରୁ ବ୍ୟବଚ୍ଛେଦ ହବ,
ହଁ। ଆଣିଥିଲୁ, କଣ? ହଁ। କଟିଯିବ,
ଶରୀରରୁ ବାହାର ହବ।
ହଁ।
ଆଉ ଏ ବେଣୀ ଏମିତି ରହିଲା, ଏ କେଶ ଏମିତି ରହିଲା, ସେଇଦିନ ମୁଁ ବେଣୀ ବନ୍ଧନ କରିବି ଯୋଉ ଦିନ ତୋ ହସ୍ତ ରକ୍ତରେ ଜୁଡୁବୁଡୁ ହେଇଥିବ, ତୋ ହସ୍ତରୁ ରକ୍ତ ଝରୁଥିବ, ସେ ରକ୍ତରେ ମୋର ବେଣୀ ବନ୍ଧନ ହବ।
ହଁ। ହଁ। କୋଉ ଦିନ? ହଁ ହଁ। ହଁ। ଆଚ୍ଛା।
ହେଲେ ଅଳିଆ, ଦୁଶାସନକୁ ତ ଶାପ ଦେଇଦେଲେ।
ଓ। ହଁ ହଁ।
ଦୁର୍ଯ୍ୟୋଧନକୁ ମୁଖକୁ ଅନାଇ, ଆଚ୍ଛା ଆଚ୍ଛା, ଦୁର୍ଯ୍ୟୋଧନର ମୁଖକୁ ଅନାଇ
କଣ? ହଁ।
ଆଉ ପାଞ୍ଚାଳି ରାଣୀ ଯେ ବଚନ ବୋଲଇ,
କଣ?
ଆରେ ଦୁର୍ଯ୍ୟୋଧନ,
ହଁ।
ତୁ ଚାହିଁଥିଲୁ ସତୀକୁ କରିବୁ ଲଗ୍ନ, ଆଚ୍ଛା ଆଚ୍ଛା, ଜାନୁ ଯୌବନକୁ ଦେଖିବୁ ବୋଲିରେ ମନର,
ହଁ। ହଉ।
ତୋ ଜାନୁ ଉପରରେ ପିଟୁଥିଲୁ କର,
ଆହା।
ତୋର ଜଙ୍ଘ ଉପରେ ପିଟୁଥିଲୁ କର, ସେହି ଜାନୁ ଦିନେ ତୋ ଭଗ୍ନ ହୋଇବ, ସେହି ଜାନୁ ଦିନେ ତୋ ଭଗ୍ନ ହୋଇବ।
ବାହା ବାହା। ଆଚ୍ଛା।
ଏହି କଥା ଗୋଟି କାଳ କାଳକୁ ରହିବ, ଏବେ ରହିଥିବ ତୋର ଭାବ ଦୁର୍ଯ୍ୟୋଧନ, ଏବେ ରହିଥିବ ତୋର ଭାବ।
ରହିଯାଉ।
ଅଳିଆ, ଦୁର୍ଯ୍ୟୋଧନକୁ ଅନେଇ ଦେଲେ, ଦୁର୍ଯ୍ୟୋଧନକୁ ଅନେଇ ଦେଲେ।
ଓ। ହଁ। ହଁ ହଁ।
ମହାରାଗରେ ପାଞ୍ଚାଳି କହିଲେ, ରେ ହେ ରେ ଦୁର୍ଯ୍ୟୋଧନ, ଉଲ୍ଲଗ୍ନ ଜାନୁ ଯୌବନ ତୁ ମୋର ଦେଖିବୁ।
କଣ? ହଁ। ଦେଖିବୁ।
ଗୋଟେ କୂଳ ବୋହୂ, ଗୋଟେ ସତୀ ନାରୀର ଉଲ୍ଲଗ୍ନ ଜାନୁ ଯୌବନ ତୁ ଦେଖିବୁ।
ହଁ। ହଁ। ଦେଖିବୁ।
ସେଥିପାଇଁ ନିଜ ଜଙ୍ଘକୁ ହାତ ପିଟି ପିଟି ଉଲଗ୍ନ କରିବା ପାଇଁ କହୁଥିଲୁ।
କହୁଛୁ।
ଆଜି ମହାଗର୍ବରେ ତୁ ଯୋଉ ଜାନୁ ଉପରେ ହାତ ପିଟିକି କହୁଥିଲୁ, ତୋର ଦିନେ ସେ ଜାନୁ ଭଗ୍ନ ହବ।
ହଁ। ହବ।
ଏ କଥାଟା କାଳ କାଳକୁ ରହିବ।
ରହିଲା।
ଆଜ୍ଞା, ସମସ୍ତେ ସେଠି ପୋତି ଦେଲେ ଶିର,
ଆହା।
ସମସ୍ତେ ସେଠି ପୋତି ଦେଲେ ଶିର,
ହଉ।
ଆଉ ଫେରିଗଲେ ପୁଣି ଯେ ଯାହା ଗୃହର,
ହଁ।
ଆଉ ଫେରିଗଲେ ପୁଣି ଯେ ଯାହା ଗୃହର। ଆଚ୍ଛା ଆଚ୍ଛା, ସେତେବେଳେ ଦୁର୍ଯ୍ୟୋଧନ ଏମନ୍ତ ବୋଇଲେ,
ଆଚ୍ଛା। କଣ?
ରାଜ୍ୟ ମଧ୍ୟେ ତୁମ୍ଭେ କେହି ନ ରହିବ ଭଲେ,
ନାହିଁ ତ।
ସର୍ବସମ୍ପଦ ହାରିଛ ମୋଠାର,
ହଁ ହଁ।
ସର୍ବସମ୍ପଦ ହାରିଛ ମୋଠାର,
ଆଚ୍ଛା।
ଏଣୁ ରାଜ୍ୟରୁ ହୁଅରେ ବାହାର,
ଚାଲିଯାଅ।
ଏଣୁ ରାଜ୍ୟରୁ ହୁଅରେ ବାହାର। ଆଚ୍ଛା ଆଚ୍ଛା, ମନ ମଧ୍ୟେ ଚିନ୍ତା କଲେ ଦେବ ନାରାୟଣ,
ହଁ ହଁ। ହଉ।
ମନ ମଧ୍ୟେ ଚିନ୍ତା କଲେ ଦେବ ନାରାୟଣ, ଆଚ୍ଛା ଆଚ୍ଛା, ପାଣ୍ଡବେ ନିଶ୍ଚୟ ପାଇବେ କଷଣ,
ଆହା। ନିଶ୍ଚୟ।
ପାଣ୍ଡବେ ନିଶ୍ଚୟ ପାଇବେ କଷଣ। ଏବେ ଯାହା ହେଲା ମନେ ଘେନ ସୁଜ୍ଞାନ, ଏବେ ଯାହା ହେଲା ମନେ ଘେନ।
ହଁ ହଁ।
ଅଳିଆ, ହେଲେ ଶଙ୍କୁନି ନାଟଟି ଲଗଉଛନ୍ତି।
ଓ। ହଁ ହଁ।
ଯେତେବେଳେ ନିଆଁ ଲିଭିବାକୁ ଯାଉଥିବ, ଶଙ୍କୁନି ସେଇଥିରେ ତେଲ ଢାଳି ଦଉଛନ୍ତି, ଘିଅ ପକେଇ ଦଉଛନ୍ତି, ନିଆଁଟା ଯେମିତି ଜଳିକି ରହିବ।
ହଁ। ଓହୋ ହୋ। ହଁ। ସବୁବେଳେ ଜଳିବ।
ହେଲେ ଅଳିଆ, କୌରବ ହର ଖାଉଛି, କୌରବ ହର ଖାଉଛି, କିନ୍ତୁ ଚିନ୍ତା କରୁଛି କାହାର?
ଓ। ହଁ। ଖାଉଛି। କାହାର?
ପାଣ୍ଡବ ମାନଙ୍କର ଚିନ୍ତା କରୁଛି।
ଆଙ୍କ ଚିନ୍ତା କରୁଛି, ଅର୍ଜୁନଙ୍କ ପାଞ୍ଚ ଭାଇ ଘର।
ଆଙ୍କକୁ ବହୁତ କଷ୍ଟ ହେଲେ ଏକା ଏ କୁରୁବଂଶଟାକୁ ମାରିବେ।
ହଁ। ମାରିବେ।
ତେଣୁ ଯେତେବେଳେ ରାଜ୍ୟରୁ ବାହାରିବା ପାଇଁ ନିର୍ଦ୍ଦେଶ ଦେଲେ, ଭଗବାନ କୃଷ୍ଣ ବିଚାର କଲେ।
ଓ। ହଁ। ଆଚ୍ଛା ଆଚ୍ଛା। କଣ?
ଯେ ପାଣ୍ଡବମାନଙ୍କୁ ନିଶ୍ଚୟ କଷ୍ଟ ହବ,
ହବ,
ହଁ, କଷ୍ଟ
ନିଶ୍ଚୟ
କଷ୍ଟ ହବ।
ହବ।
କଷ୍ଟ ହବ। ତେଣୁ କରିବେ କ'ଣ
କଣ
କଣ
ନା ଚିନ୍ତା କଲେ, ମୁଁ ନିଜେ ଦୁର୍ଯ୍ୟୋଧନ ପାଖକୁ ଯିବି।
କଣ ଯିବି?
ଯିବେ?
କୃଷ୍ଣ ଚିନ୍ତା କଲେ, ମୁଁ ନିଜେ ଦୁର୍ଯ୍ୟୋଧନ ପାଖକୁ ଯିବି,
ହଁ, ଯିବି।
ହଁ,
ତାକୁ ମୁଁ ଦୁଇ ପଦ କହିବି,
ହେଲା ଆଉ
ଆଚ୍ଛା,
କିଛି ଦିଅ।
ମଧ୍ୟସ୍ଥି ହିସାବରେ ଆଉ ଭଦ୍ରଲୋକ ହିସାବରେ ଯିବି, ଭଦ୍ରଲୋକ ହିସାବରେ। ଆଉ
ସେତେବେଳେ କୃଷ୍ଣ ପୁଣି ବିଚାର କରିଲେ,
ହଉ, ଏଇ
ହଁ, ହସ୍ତିନାପୁରକୁ ପ୍ରଭୁ ନିଜେ ବିଜେ କଲେ।
ଏ ତୁ ତ
ପର୍ବତ ଶିଖରେ ଘର କରିଥିଲି, ବାହା ବତାସରେ ଗଲା। ଯେବେଠୁ ତେତେଲ ଭଲ ପାଇଲି ମୁଁ, ଝୁରି ଝୁରି ଦିନ ଗଲା।
ଅଇର ଅଲିଆ,
ଏ ବଇକି କହିଲେ ବତା କାହିଁକି ଚମକୁଛି?
ବେଲେ ଇଏ ତ କାହାକୁ ପାଇବନି, କିଏ ପାଇଲେ ଇଏ ଛାଡ଼ିବନି।
ଏବେ ତ ଗୋଡ଼ ଜାଣ ଦିଟା ଛିଡ଼େଇ ଦେବି।
ମାମୁଁ କହୁଛି ଗୋଡ଼ କାଟିଦେଇ
ଓ ନା ନା, ତୁ ଆଉ କହନା କହନା।
କହିନି।
ଆରେ ମୂର୍ଖ ପିଲା, ତୁ କେବେ ଛୋଟା ହେଇନୁ।
ଓ ନାଇଁ, ଓ
ଛୋଟା ହେଲେ ଜାଣିବୁ ମଣିଷର ହାତ ଗୋଡ଼ ଯେତେବେଳେ ଛିଡ଼ିଯାଏ ତାକୁ କେତେ କଷ୍ଟ ହୁଏ, ତୁ ଜାଣିନୁ, ଜାଣିବାକୁ ଇଚ୍ଛା କରନା।
ହଁ, ନାଇଁ, ମୁଁ କାଟିଦେଲେ ମୁଁ କ'ଣ ଏଇଠି ଆଉ ଆଇ କି ମାମୁଁ?
ଆଜ୍ଞା ସାଥିରେ ହଁ
ତାଙ୍କ ଘରେ ତ ପଇଛି।
ଏ ମୂର୍ଖ ପିଲା, ଆମ ଘରକୁ କୁଆଡ଼େ ରେ?
ଆଉ ମୁଁ ଖାଇ କେମିତି ବଞ୍ଚି କୋଉଠି କେମିତି କରି କହୁ?
ତୁ ମରୁବୁ ମରୁବୁ।
ମରିବା ପୂର୍ବରୁ ଯେତେ ଦିନ ବଞ୍ଚିଛ ତମ ଘରେ ବଞ୍ଚି ନା।
ଅଳିଆ, ଆରେ କଥା ଥିଲା କୋଉଠେ,
ଓ ଯୋଉଠି ଛାଡ଼ିଲ ସେଇଠି।
ତୁ ତ ଗୋଳିଆ କରିଦଉଛୁ ରେ ଅଳିଆ। ଆଉ
ଆଉ ତୁ କାଣେ ଆମ ଆଡ଼େ ନ କରୁଛୁ କି? ଆମେ ତାର ମୋର ଯୋଉ କଥା
ହେଇ ହେଲେ ଅଳିଆ, ଭଗବାନ କୃଷ୍ଣ ଚିନ୍ତା କଲେ, ମୁଁ ନିଜେ ଦୁର୍ଯ୍ୟୋଧନ ପାଖକୁ ଯିବି।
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 ହୁଁ,
ଆଜ୍ଞା ସେତେବେଳେ ନାରାୟଣ ଧୀରେ ଚଳି ଗଲେ, ଧୀରେ ଚଳି ଗଲେ, ଦୁର୍ଯ୍ୟୋଧନ ପାଶେ ଯାଇ ପ୍ରବେଶ ହୋଇଲେ।
ହଁ,
ସେତେବେଳେ ନାରାୟଣ ଧୀରେ ଚଳି ଗଲେ, ଧୀରେ ଚଳି ଗଲେ, ଦୁର୍ଯ୍ୟୋଧନ ପାଶେ ଯାଇ ପ୍ରବେଶ ହୋଇଲେ।
ହଉ,
ଭାବଗ୍ରାହୀ କହୁଛନ୍ତି, ଭାବଗ୍ରାହୀ କହୁଛନ୍ତି, ଭାବଗ୍ରାହୀ କହୁଛନ୍ତି, ହେ ହେ।
ଆଚ୍ଛା, ହଁ,
ଆଉ ଭାବଗ୍ରାହୀ କହୁଛନ୍ତି, ଶୁଣ ମୋ ବଚନ, ହେ ଶୁଣ ମୋ ବଚନ, ପାଣ୍ଡବ ମାନଙ୍କୁ ଏବେ କିଛି କର ଦାନ।
ଏ
ହେଲେ ଝିଅ, ଯେତେବେଳେ ଭଗବାନ କୃଷ୍ଣ ଦୁର୍ଯ୍ୟୋଧନ ପାଖରେ ଯାଇକି ପହଞ୍ଚିଲେ,
ହଁ, ଆଚ୍ଛା ଆଚ୍ଛା, ହଁ,
ହଁ
ଦୁର୍ଯ୍ୟୋଧନକୁ କହିଲେ, ହେ ଦୁର୍ଯ୍ୟୋଧନ,
ହଁ,
ଆଚ୍ଛା,
ତମେ ସବୁ ଜିତିଛ, ତମେ ଖେଳରେ ସବୁ ଜିତିଛ, ପାଣ୍ଡବମାନେ ସବୁ ହାରି ଦେଇଛନ୍ତି, ହେଲେ ସେମାନେ ତ ତମର ଭାଇ,
ହଁ, ଜିତିଛ, ହଁ,
ହୁଁ,
ଭାଇ,
ସେମାନେ ତ ଶତ୍ରୁ ନୁହନ୍ତି,
ନା ନା,
ନାଇଁ ନାଇଁ, ହଁ,
ସେମାନେ ତମର ଭାଇ, ତମେ ତାଙ୍କୁ ସବୁ, ତମେ ସବୁ ଭୋଗ କର,
ଭାଇ,
କର ସବୁ।
ତମେ ସବୁ ଭୋଗ କର, କିନ୍ତୁ ପାଞ୍ଚଟା ପଡ଼ା ତାଙ୍କୁ ଦିଅ,
ହଁ, କ'ଣ ପାଞ୍ଚ ପଡ଼ା?
ପାଞ୍ଚଟା ଗାଁ ତାଙ୍କୁ ଦିଅ,
ଦିଅ,
ହଁ ହଁ ହଁ, କରନ୍ତୁ।
ତାଙ୍କେ ପାଞ୍ଚ ଭାଇ ଭୋଗ କରନ୍ତୁ, ତମେ ସମଗ୍ର ରାଜ୍ୟଟାକୁ ଭୋଗ କର।
ହଁ,
ହଁ ହଁ
ନା ପାଞ୍ଚଟା ପଡ଼ା କ'ଣ କ'ଣ?
କଣ କଣ?
କଣ?
ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତା, ବାରୁଣାବନ୍ତ,
ହଁ,
ହଁ ହଁ,
ହସ୍ତିନା ପଞ୍ଚମେ ଦଦ୍ୟାତ ଇତି ମେ କୁରୁରାଜନ।
ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା, ହଁ
ହେ କୁରୁ ରାଜା, ଇନ୍ଦ୍ରପ୍ରସ୍ଥ,
ହଁ
ହଁ
ଯମପ୍ରସ୍ଥ,
ହଁ
ହଁ, ଆଚ୍ଛା, ହଁ ହଁ,
ଜୟନ୍ତା, ବାରୁଣାବନ୍ତ, ଏ ପାଞ୍ଚଟା ପଡ଼ା ତାଙ୍କୁ ଦିଅ।
ଦିଅ,
ଦିଅ।
ସେତେବେଳେ ଦୁର୍ଯ୍ୟୋଧନ ଟିକେ ହସିଲା।
ହଁ,
ଆଚ୍ଛା ଆଚ୍ଛା,
ଦୁର୍ଯ୍ୟୋଧନ ଟିକେ ହସିଲା। କାହିଁକି?
କଣ ପାଇଁ?
କହୁଛି ଦୁର୍ଯ୍ୟୋଧନ, ସୂଚିଗ୍ରେଣ ସୁତୀକ୍ଷ୍ଣେନ ଯାବତିଷ୍ଠତି ମେଦିନୀ ତାବ ଭୂମି ନ ଦଦ୍ୟାତ ବିନା ଯୁଦ୍ଧେନ କେଶବ।
ଆଚ୍ଛା।
ଆଚ୍ଛା।
ହେ କେଶବ, ହେ କୃଷ୍ଣ, ସୂଚୀ ଅଗ୍ରରେ।
ହେ କେଶବ, ଆଚ୍ଛା ଆଚ୍ଛା।
ଛୁଞ୍ଚି ଦେଖିଛୁ ପୁଅ?
ହଁ, ଯୋଉ ଖଦି ସିଲଉଛନ୍ତି, ଅଖା ସିଲଉଛନ୍ତି, ହଁ।
ଲୁଗା ଯୋଉ ସିଲଉଛନ୍ତି। ସୂଚୀ ଅଗ୍ରଟା କେତେ ଛୋଟ?
ଏତିକି ସରୁ।
ସୂଚିଗ୍ରେଣ ସୁତୀକ୍ଷ୍ଣେନ ଯାବତିଷ୍ଠତି ମେଦିନୀ, ସେ ସୂଚୀ ଅଗ୍ରରେ ଯେତେକ ଜମି ରହେ ସେତିକି ଭୂମି ମଧ୍ୟ ଦେବି ନାହିଁ।
ହଁ ଓହୋ।
ଆଚ୍ଛା ଆଚ୍ଛା।
ଯଦି ଦେବି, ମୋତେ ଯୁଦ୍ଧ ଆବଶ୍ୟକ।
ହଁ
ଆଚ୍ଛା।
ବିନା ଯୁଦ୍ଧରେ ଦେବି ନାହିଁ।
ନାହିଁ।
ଯୁଦ୍ଧରେ ଯଦି ପାଣ୍ଡବ ମାନେ ବିଜୟ କରିବେ, ତାହେଲେ ମୁଁ ଦେବି।
ଆହା।
ଆଚ୍ଛା।
ଅଳିଆ, କାହିଁକି ଦୁର୍ଯ୍ୟୋଧନ ପାଖରେ ଏତେ ସମ୍ପଦ ରହିଲା?
ଓ କଣ ପାଇଁ?
କାହିଁକି ଦୁର୍ଯ୍ୟୋଧନ ଏତେ ମାନ ହେଲା?
କଣ ପାଇଁ?
ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ବୋଲି କାହିଁକି କୁହାଗଲା?
କଣ ପାଇଁ?
ଆଚ୍ଛା।
ଆରେ ଯେତେବେଳେ ଦୁର୍ଯ୍ୟୋଧନ ପାଦ ପକାଇ,
ଆହା।
ଯେତେବେଳେ ଦୁର୍ଯ୍ୟୋଧନ ପାଦ ଯେ ପକାଏ,
ଓ
ପାଦରୁ ଯେ ପଦ୍ମ ଫୁଲ ଚିହ୍ନ ରହେ,
ଆହା।
ତାର ପାଦ ତଳୁ ପଦ୍ମ ଫୁଲ ଚିହ୍ନ ରହେ।
ଆଚ୍ଛା।
ଲକ୍ଷ୍ମୀମନ୍ତ ପୁରୁଷ
କିଏ ସେ?
ଅଟେ ଦୁର୍ଯ୍ୟୋଧନ। ଲକ୍ଷ୍ମୀମନ୍ତ ପୁରୁଷ ଅଟେ ଦୁର୍ଯ୍ୟୋଧନ।
ଆହା।
ଆଉ ଲକ୍ଷ୍ମୀ ବସିଛନ୍ତି ତାହାର ସ୍କନ୍ଦେଣ।
ଆଚ୍ଛା।
ଆଉ ଲକ୍ଷ୍ମୀ ବସିଛନ୍ତି ତାହାର ସ୍କନ୍ଦେଣ।
ଆଚ୍ଛା ଆଚ୍ଛା।
ଯେତେବେଳେ ନାରାୟଣ କୋପେ କରନ୍ତି,
ଆହା।
ଯେତେବେଳେ ନାରାୟଣ କୋପ ଯେ କରନ୍ତି,
ହଉ।
ତାହାର ସ୍କନ୍ଦେ ଲକ୍ଷ୍ମୀଙ୍କୁ ଦେଖନ୍ତି, ତାହାର ସ୍କନ୍ଦେ ଲକ୍ଷ୍ମୀଙ୍କୁ ଦେଖନ୍ତି।
ଆଚ୍ଛା।
ତେଣୁ ଦୁର୍ଯ୍ୟୋଧନ ବୀର କହିଲା ଯେ ଗିର,
କଣ?
ଡାକ ପାଣ୍ଡବଙ୍କୁ କରିବା ସମର।
ଆଚ୍ଛା ଆଚ୍ଛା।
ତୁମ୍ଭେ ଡାକ ପାଣ୍ଡବଙ୍କୁ କରିବା ସମର, ଯୁଦ୍ଧରେ ଯଦି ହୋଇବ ବିଜୟ,
ଆଚ୍ଛା।
ଯୁଦ୍ଧରେ ଯେବେ କରିବେ ବିଜୟ,
ହଉ।
ରାଜ୍ୟକୁ ତାଙ୍କେ ଭୋଗ କରିବେ ଥୟ।
ନିଶ୍ଚୟ।
ଏମନ୍ତ ବୋଇଲେ ବୀର ଦୁର୍ଯ୍ୟୋଧନ, ଅପମାନ ଦେଇ କହିଲେ ନାରାୟଣ।
ଆଚ୍ଛା ଆଚ୍ଛା।
ଏବେ କଥାକୁ ମନେ ଘେନ ହେ ନାରାୟଣ, ଏବେ କଥାକୁ ମନେ ଘେନ।
ହରି ବୋଲ। ହଉ।
ହେଲେ ଅଳିଆ, ଅପମାନ ଦେଲେ କୃଷ୍ଣଙ୍କୁ।
ଓ ହଁ।
ହଇ ହେ, ତମେ ପରା ହିତାକାଂକ୍ଷୀ ପାଣ୍ଡବ ମାନଙ୍କର, ତମେ ପରା ହିତାକାଂକ୍ଷୀ।
ହଁ।
ଆଚ୍ଛା।
ତମେ ଆସିଛ ଦୂତ ରୂପରେ।
ହଁ।
ତମେ ଦୂତ ରୂପରେ ଆସିଛ ମତେ ଜମି ମାଗିବାକୁ, ପଡା ମାଗିବାକୁ।
ଆଚ୍ଛା ଆଚ୍ଛା।
ହଁ।
ଯାଅ, ଯୁଦ୍ଧ ନହେଲେ ମୁଁ କିଛି ହେଲେ ଦେବି
ନାହିଁ।
ହେଲେ ଅଳିଆ, ଯୁଦ୍ଧ ଦରକାର ବୋଲି କହିଲା ଦୁର୍ଯ୍ୟୋଧନ।
ଓ ଦୁର୍ଯ୍ୟୋଧନ।
ଭଗବାନ ନାରାୟଣ ଚିନ୍ତା କଲେ, ତୁ ଏଥର ନିଶ୍ଚୟ ମରିବୁ।
ମରିଯିବୁ ରେ ପୁଅ।
ତୁ ଏଥର ନିଶ୍ଚୟ ମୁଁ ତତେ ଛାଡ଼ିଦିଏ କାହିଁକି?
ମରିବୁ। କଣ ପାଇଁ?
ନା ଲକ୍ଷ୍ମୀମନ୍ତ ପୁରୁଷ ଜଣେ ତୁ, ତୋ ସ୍କନ୍ଦରେ ମହାମାଇ ମହାଲକ୍ଷ୍ମୀ ବିଜେ କରିଛନ୍ତି।
ହଁ। ଓହୋ।
ଯେତେବେଳେ କୋପ କରି ମୁଁ ଚାହେଁ, ସେତେବେଳେ ତୋ ସ୍କନ୍ଦରେ ମହାଲକ୍ଷ୍ମୀ ଥିବାର ମତେ ଦେଖାଯାଏ।
ହଁ। ଦେଖାଯାଆନ୍ତି।
ତେଣୁ ମୁଁ ତ ତୋର କିଛି କରିପାରିବିନି।
ନାଇଁ ନାଇଁ।
ହେଲେ ତୁ ଆଉ ବଞ୍ଚିବୁ ନାହିଁ।
ନାହିଁ।
ଆଜ୍ଞା, ସେତେବେଳେ କୃଷ୍ଣଚନ୍ଦ୍ର ଲେଉଟି ଆସିଲେ, ସେତେବେଳେ କୃଷ୍ଣଚନ୍ଦ୍ର ଲେଉଟି ଆସିଲେ, ଯୁଦ୍ଧର ଡାକରା ପାଇଁ ବଚନ ବୋଇଲେ।
ଅପମାନ ପାଇକି ତ କୃଷ୍ଣ ଆସିଛନ୍ତି।
ହଁ।
ପାଣ୍ଡବ ମାନଙ୍କୁ ସନ୍ଦେଶ ଦେଇଦେଲେ
ଆଜ୍ଞା।
ଆଚ୍ଛା ଆଚ୍ଛା।
ଯେ ଯୁଦ୍ଧ ଆମ୍ଭେ କରିବା, ଯୁଦ୍ଧ ଆମ୍ଭେ କରିବା, ଧର୍ମର ଜୟ ପାଇଁ ଯୁଦ୍ଧ ଯେ ହେବ,
କରିବା, କରିବା। ହଁ ହଁ।
ଧର୍ମର ଯୁଦ୍ଧ ପାଇଁ, ଧର୍ମର ଜୟ ପାଇଁ ଯୁଦ୍ଧ ଯେ ହେବ।
ହଉ ହଉ।
ଆଚ୍ଛା।
ଏହି ଯୁଦ୍ଧ ଗୋଟି କାଳ କାଳକୁ ରହିବ,
ଠିକ।
ଓହୋ।
ଏହି ଯୁଦ୍ଧ ଗୋଟି କାଳ କାଳକୁ ରହିବ।
ନିଶ୍ଚୟ।
ଆହା।
ପୁତ୍ର ନାତି ସମସ୍ତଙ୍କୁ କଲେ ନିମନ୍ତ୍ରଣ,
ଆଚ୍ଛା।
ଓହୋ।
ପୁତ୍ର ନାତି ସମସ୍ତଙ୍କୁ କଲେ ନିମନ୍ତ୍ରଣ।
ହଉ।
ହଉ।
ଯୁଦ୍ଧର ପୁଣି ହେଲା ଆୟୋଜନ,
ଆଚ୍ଛା ଆଚ୍ଛା।
ଓହୋ।
ଯୁଦ୍ଧର ପୁଣି ହେଲା ଆୟୋଜନ।
ଠିକ।
ନିଶ୍ଚୟ।
ଏବେ ମନ ଦେଇ ଶୁଣ ତୁମ୍ଭେ ସୁଜ୍ଞଜନ, ଏବେ ମନ ଦେଇ ତୁମ୍ଭେ ଶୁଣ।
ଆହା।
ହରିବୋଲ।
ଅଳିଆ, ଯୁଦ୍ଧର ଆୟୋଜନ ହେଇଗଲା, ଯୁଦ୍ଧର ଆୟୋଜନ ହେଇଗଲା।
ଓ। ହେଲା। ଆୟୋଜନ ହେଲା।
ହେଇଗଲା।
ହଁ ହଁ।
ଯୁଦ୍ଧ ହବ କେବଳ ଧର୍ମ ପାଇଁ,
ଆଚ୍ଛା।
ଧର୍ମ ପାଇଁ।
କେବଳ ଧର୍ମ ପାଇଁ ଯୁଦ୍ଧ ହବ।
ହବ।
ହଁ।
ଏ ଯୁଦ୍ଧ 18 ଦିନ ଲାଗି ରହିବ।
ହଁ।
ହଁ।
18 ଦିନ।
ହେଲେ ଗୋଟିଏ ପକ୍ଷରେ ରହିବେ କୁରୁବୀର ମାନେ,
ହଁ ହଁ।
ଆଚ୍ଛା।
ଆଉ ଗୋଟିଏ ପକ୍ଷରେ ରହିବେ ପାଣ୍ଡବ ମାନେ।
ହଁ
ପାଣ୍ଡବ ମାନେ।
ଯିଏ ଯାହାର ପୁଅ ନାତିକୁ ନିମନ୍ତ୍ରଣ କରି ଡାକିଦେଲେ,
ହଁ ହଁ।
ହଁ।
ଆଚ୍ଛା।
ଡାକିଦେଲେ।
ଯିଏ ଯାହାର ପୁତ୍ର ନାତି ସୋଦର ବନ୍ଧୁ ଭାଇ ସମସ୍ତଙ୍କୁ ଡାକିଦେଲେ,
ହଁ।
ହଁ ହଁ।
ଯୁଦ୍ଧ ହବ।
ଆସ ଯୁଦ୍ଧ କରିବା ସମସ୍ତେ, କିଏ କୋଉଠି ଅଛ?
କଣ ରାଗିଲ କାହିଁକି?
କଣ ଯୁଦ୍ଧ କରିବ ବୋଲି କହୁଛି କାହା ସହିତ?
କୁଆଡୁ ଆଣିଛ ମାମୁଁ?
ହଇ ହେ, ହଁ, ହେ ଗୋ
ଏ ଗୋଟେ ଉଲ୍ଲୁ ମାଧ୍ୟ ଯାକୁ କୁଆଡୁ?
ଏ ତୋ ଜିଭଟାକୁ ଛିଣ୍ଡେଇ ଦେବି।
ଆଜ୍ଞାଙ୍କୁ ଏମିତି କହୁଛୁ? ଅଳିଆ,
ଆଉ ଯୁଦ୍ଧକୁ ଡାକିଲେ କେମିତି ଦେଖୁନୁ ମୋ ଉପରେ ହଉଛି।
ତମେ ରାଗିଲେ ହବ କି ଆଜ୍ଞା? ପୁଅ ନାତି ସମସ୍ତେ ଆଇନଥିଲେ ତମର
ଆଉ
ଓ ଆଇଥିଲେ ବୋଲି ଏଇ କଣ ଯୁଦ୍ଧ କରିବ କି ମୋ ସହିତ?
ଯୁଦ୍ଧକୁ? ନାଇଁ ନାଇଁ, ପୁତ୍ର ନାତିକି ଡାକିଲେ ବୋଲିକି ସିଏ କହୁଛି।
ଓହୋ, ଆଉ କହୁଛି ଆସ ଯୁଦ୍ଧକୁ ବୋଲିକି।
ହେଲେ ଅଳିଆ, ଯୁଦ୍ଧ ଆରମ୍ଭ ହେଇଗଲା,
ଓ। ହଁ।
ହଁ ହଁ।
ଯୁଦ୍ଧ ଆରମ୍ଭ ହେଇଗଲା
ଆରମ୍ଭ ହେଲା। ହୁଁ।
ଆଜ୍ଞା। ସେତେବେଳେ ବିଚାରିଲା ବୀର ଦୁର୍ଯ୍ୟୋଧନ, ଭୀଷ୍ମ ମହାରଥୀ ଏବେ କରିବେ ଯେ ରଣ।
ହଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଳିଆ, ଚିନ୍ତା କଲା ଦୁର୍ଯ୍ୟୋଧନ
ଓ। ହଁ।
ଆଚ୍ଛା।
ଯେ ପ୍ରଥମରେ ମୋର ମହାରଥୀ ରୂପେ ଭୀଷ୍ମ ପଦାର୍ପଣ କରିବେ।
ଭୀଷ୍ମ ଯିବେ।
ଆଜ୍ଞା, ସେତେବେଳେ ଭୀଷ୍ମ ରଥୀ କଲେ ପଦାର୍ପଣ,
ହଁ ହଁ।
ଆଚ୍ଛା।
ଅର୍ଜୁନ ସଙ୍ଗତେ ପୁଣି କରିଛନ୍ତି ରଣ।
ରଣ।
ଆଉ 10 ଦିନ ଯାଏଁ ସେହୁ ସମର କରିଲେ।
ଆହା।
ଦେଖ, 10 ଦିନ ଯାଏଁ ସେହୁ ସମର କରିଲେ, ଅର୍ଜୁନ ଶରରେ ପୁଣି ଧରାଶାୟୀ ହେଲେ।
ଆଚ୍ଛା।
ଏଇ ଜୁତା।
ଅଳିଆ, ଭୀଷ୍ମ ମହାରଥୀ ଯୁଦ୍ଧ କରିଛନ୍ତି, ତାଙ୍କ ସହିତ ଯୁଦ୍ଧ କରୁଛନ୍ତି କିଏ
ଓ। ହଁ ହଁ। କିଏ?
କିଏ ସେ?
ନା ଅର୍ଜୁନ।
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 ପାଣ୍ଡବ ପକ୍ଷର ମହାରଥୀ ହେଇଛନ୍ତି ଅର୍ଜୁନ,
ଅର୍ଜୁନ।
ଅର୍ଜୁନ।
ସିଏ ଯୁଦ୍ଧ କରିଛନ୍ତି।
ହଁ।
ହଁ ହଁ।
10 ଦିନ ଯୁଦ୍ଧ ଲାଗି ରହିଲା।
ଆଜ୍ଞା।
ଆଚ୍ଛା ଆଚ୍ଛା।
10 ଦିନ ପରେ
ହଁ
ହଁ
ଯେତେବେଳେ ଅର୍ଜୁନ ରଥରେ ଶ୍ରୀଖଣ୍ଡୀକୁ ଦେଖିଦେଲେ,
ହଁ।
ହଁ ହଁ
ଶ୍ରୀଖଣ୍ଡୀକୁ ଯେତେବେଳେ ଦେଖିଦେଲେ ଭୀଷ୍ମ
ଓହୋ।
ହଁ।
ନିଜର ଧନୁ ତ୍ୟାଗ କରିଦେଲେ ଯେ ଗୋଟେ ଶ୍ରୀଖଣ୍ଡୀ ନପୁଂସକ ସହ
ଆଚ୍ଛା।
ହଁ।
ମୁଁ କି ଯୁଦ୍ଧ କରିବି?
ଏ ଛକା ସହିତ ମୁଁ କେଣେ
ହଁ।
ମୁଁ କଣ ଛକା?
ନାଇଁ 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 ନାଇଁ, ତମେ ଛକା ନାଇଁ, ତମ ରଥରେ ବସିଥିଲା ଛକା,
ଆଉ
ଶ୍ରୀଖଣ୍ଡି।
ଆଚ୍ଛା ଆଚ୍ଛା।
ଓହୋ, ଆଉ କହୁଛି
ତମ ଆଗରେ ଠିଆ ହେଇଥିଲା ଶ୍ରୀଖଣ୍ଡୀ।
ହଁ।
ଠିକ
ସେଇଠି ଭୀଷ୍ମ ଆପଣଙ୍କୁ କହିଛନ୍ତି
କଣ?
କଣ?
ଯେ ଅର୍ଜୁନ,
ହୁଁ।
ହଁ
ତୋ ପରା ବୀର ରଥରେ ଥାଉ ଥାଉ ଏ ଶ୍ରୀଖଣ୍ଡୀ କଣ ଆଗରେ ଠିଆ ହେଇଛି,
ହଁ ହଁ। ଇଏ କଣ ପାଇଁ
ହଁ।
ଇଏ କଣ ମୋ ସହିତ ଯୁଦ୍ଧ କରିବ?
ଆକୁ ଡାକିବ? ହଁ,
ଆଚ୍ଛା।
ମୁଁ ୟା ସହିତ ଯୁଦ୍ଧ କରିବି।
ଯୁଦ୍ଧ କରିବି।
ଧନୁ ତ୍ୟାଗ କରିଦେଲେ।
ଛାଡ଼ିଦେଲା ଧନୁ, ପକେଇଦେଲା।
ସେ ସମୟରେ ଆପଣ କଲେ କଣ?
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 ସେକାଳେ କୃଷ୍ଣ ବୋଇଲେ, ହେ ଅର୍ଜୁନ,
ହଁ।
ଶରକୁ ପ୍ରହାର କର ହେ ବହନ।
ହଉ ହଉ।
ଠିକ।
ସେତେବେଳେ ଆପଣ ମନେ ଚିନ୍ତା କଲେ।
କଣ?
ସେତେବେଳେ ଆପଣ ମନେ ଚିନ୍ତା କଲେ,
ନିଶ୍ଚୟ।
ହଁ।
ତୁହାଇ ତୁହାଇ ଶର ପ୍ରହାରିଲେ,
ଓହୋ।
ତୁହାଇ ତୁହାଇ ଶର ପ୍ରହାରିଲେ,
ଠିକ।
ଆଚ୍ଛା।
ଶରରେ ଶଯ୍ୟା ହେଲେ ଭୀଷ୍ମ ଯେ ପୁଣି,
ହଁ।
ଶରରେ ଶଯ୍ୟା ହେଲେ ଭୀଷ୍ମ ଯେ ପୁଣି,
ଆଚ୍ଛା।
ହଉ।
ପାଣି ଦିଅ ବୋଲି ବୋଲନ୍ତି ଯେ ବାଣୀ।
ଆହା।
ଶରରେ ଶଯ୍ୟା କରିଦେଲେ ଭୀଷ୍ମରଥୀ ଶୋଇପଡ଼ିଲେ।
ହଁ।
ହଁ ହଁ।
ପାଣି ମାଗୁଛନ୍ତି,
ହଁ।
ଆଚ୍ଛା।
ଜଳ ତରଙ୍ଗ ଶର ମାରିଲେ ଅର୍ଜୁନ,
ହଁ।
ଅର୍ଜୁନ।
ପାତାଳପୁରରୁ ଜଳ ଆସିଲା।
ହଁ। ଏ ବୋର ଖୋଳା ଅର୍ଜୁନ।
ଆଚ୍ଛା ଆଚ୍ଛା।
ଏଇ
ମୁଁ କଣ ବୋର ଖୋଳା କିରେ?
ଆଉ ପାଣି କାଢିଲୁ ତଳୁ ବେଲେ ବୋର ଖୋଳା ଲୋକ ଏକା କରୁଛନ୍ତି।
ଓହୋ, ପାଣି ମାତ୍ର ପାତାଳପୁରରୁ ପାଣି କାଢିବା କାମ ହଉଛି ବୋର ବାଲାର।
ବୋର ବାଲାର।
ନାଇଁରେ ମୂର୍ଖ, ଇଏ ବୋର ଖୋଳି ନଥିଲେ।
ଆଉ
କାହିଁକି ଇଏ ଜଳ ବାହାର କଲେ ନା, ଯେତେବେଳେ ସୁବର୍ଣ୍ଣ ଝରିରେ
କଣ ପାଇଁ? ହଁ।
ହଁ।
ଦୁର୍ଯ୍ୟୋଧନ ପାଣି ଧରି ଆସିଥିଲା,
ହଁ।
ଆଚ୍ଛା।
ସିଏ କହିଥିଲେ କିଏ?
କିଏ?
କିଏ ସେ?
ଭୀଷ୍ମରଥୀ କହିଥିଲେ, ଏ ଜଳ ମୋର ଦରକାର ନାହିଁ,
ହଁ।
ନା।
ନାହିଁ।
ମୋତେ ମୋ ମା ଦରକାର।
ହଁ।
ସେତେବେଳେ ଜଳ ତରଙ୍ଗ ଶର ପ୍ରହାର କଲେ।
କଲେ।
ଏଇଠି ଗୋଟେ ସୁନ୍ଦର ଗଣ୍ଠିଆ ସୁଜିରେ ପୁଆଙ୍କର।
ଆଚ୍ଛା।
କଣ?
କଣ?
ଭାରତ ମଧ୍ୟରେ, ଭାରତ ମଧ୍ୟରେ ଆଉ ମା ରହିଗଲେ ପୁଅର ପେଟରେ,
ଆହା। ହଉ।
ହଉ ହଉ।
ଆହା।
ଆଉ ମା ରହିଗଲେ ପୁଅର ପେଟରେ।
ଆଚ୍ଛା।
ଅଳିଆ, ଭାରତ ମଧ୍ୟରେ ଏ ଯୋଉ ଭାରତ ଯୁଦ୍ଧରେ
ହଁ।
ହଁ।
ଆଜ୍ଞା।
ମା ରହିଗଲେ ପୁଅର ପେଟରେ।
ପୁଅର ପେଟରେ।
ପେଟରେ।
ମା ହେଉଛନ୍ତି ଗଙ୍ଗା।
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 ପାତାଳ ଯେତେବେଳେ ଜଳ ତରଙ୍ଗ ଶର ମାରିଲେ ଅର୍ଜୁନ,
ଅର୍ଜୁନ।
ହଁ ହଁ।
ପାତାଳରୁ ପାତାଳ ଗଙ୍ଗା ଆସିଲେ,
ଆସିଲେ।
ଆସିଲା।
ଭୀଷ୍ମ ମହାରଥୀ ତାକୁ ପିଇଲେ,
ହଁ।
ପିଇଲେ।
ପୁଅର ପେଟ ଭିତରେ ମା
ରହିଲେ
ଗଙ୍ଗା ରହିଲେ।
ରହିଗଲେ।
ଗଙ୍ଗା।
ହେଲେ। 10 ଦିନ ଯୁଦ୍ଧ କରିଦେଲେ ଭୀଷ୍ମ,
ଆଜ୍ଞା।
ଆଚ୍ଛା ଆଚ୍ଛା।
5 ଦିନ ଯୁଦ୍ଧ କଲେ ଦ୍ରୋଣ।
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 ଦ୍ରୋଣ 5 ଦିନ ଯୁଦ୍ଧ କରି
ହଁ।
ଆଚ୍ଛା।
ସିଏ ମଧ୍ୟ ପ୍ରାଣ ତ୍ୟାଗ କଲେ।
ତ୍ୟାଗ କଲେ।
କଣ?
କାହିଁକି ନା ଏଇଠି ମିଛ କଥା ପଦେ କହିଥିଲେ
କାହିଁକି?
କିଏ?
ଆଚ୍ଛା।
ଯୁଧିଷ୍ଠିର ମହାରାଜ,
ହଁ।
ହଁ।
ନରବା ଗୁଞ୍ଜର ଅଶ୍ୱତ୍ଥାମା ହତ।
ହତ।
ଆଚ୍ଛା ଆଚ୍ଛା।
ଅଶ୍ୱତ୍ଥାମା ହତ କଥା ଶୁଣି
ହଁ।
ହଁ।
ଯେତେବେଳେ ଦ୍ରୋଣ ଧନୁ ତ୍ୟାଗ କରିଦେଲେ,
ଆଜ୍ଞା।
ଆଚ୍ଛା।
ସେତେବେଳେ ଅର୍ଜୁନ ମାରିଛନ୍ତି।
ହଁ ହଁ ହଁ।
ହଁ।
ହେଲେ ସମସ୍ତ ବୀର ଯୁଦ୍ଧରେ ମରିଲେ,
ଓ। ଆହା।
ରକ୍ତର ନଈ ତହୁଁ ବୁହାଇଲେ,
ଠିକ।
ଓହୋ।
ରକତ ନଈ ତହୁଁ ବହିଗଲା।
ଗଲା ଗଲା।
ଆଚ୍ଛା ଆଚ୍ଛା।
ଆଉ ଭୀମସେନ ସଙ୍ଗେ ଦୁର୍ଯ୍ୟୋଧନ ଥିଲା,
ଆଚ୍ଛା।
ଆହା।
ଇଏ ଭୀମସେନ ସଙ୍ଗେ ଦୁର୍ଯ୍ୟୋଧନ ଥିଲା,
ଠିକ।
ଆହା।
ମାଡ଼ ମରା ମରି ହେଲେ ତୁହା ତୁହି,
ହଉ ହଉ।
ଆଚ୍ଛା ଆଚ୍ଛା।
ରକ୍ତ ନଦୀ ଯାଉ ଅଛି ଯେ ଉହାଇ, ସେ ରକତ ନଦୀରେ ବୀର ଦୁର୍ଯ୍ୟୋଧନ,
ଆହା। ଆଚ୍ଛା।
ସେ ରକ୍ତର ନଦୀରେ ବୀର ଦୁର୍ଯ୍ୟୋଧନ
ଆହା।
ଆଉ ଭାସି ଭାସି ଯାଉ ଅଛି ଯେ ବହନ,
ହଉ।
ଶରୀର ମଧ୍ୟ ଛାଡ଼ି ନାହିଁ ପ୍ରାଣ, ଡହଗଞ୍ଜ ହେଉ ଅଛି ଯେ ପରାଣ।
ଆହା। ଓହୋ।
ଏକାଳରେ ସବ ଏକ ହାତରେ ଲାଗିଲା,
ହଉ ହଉ।
ଲାଗିଲା।
ଆଉ ସେ ଶବକୁ ଧରି ପୁଣି ପାର ହେଲା।
ହଁ।
ଆହା।
ଅଳିଆ, ସମସ୍ତ ବୀରମାନେ ମରିଯାଇଛନ୍ତି,
ଓ। ହଁ।
ଆଚ୍ଛା।
ସମୟ ତ କମ।
ହଁ।
ଆଜ୍ଞା।
ହେଲେ ବୀରମାନେ ମରି ରକ୍ତର ନଈ ବହି ଯାଉଛି।
ଓ।
ହଁ।
ବହୁଛି।
ରକ୍ତର ସେ ନଈରେ
ହଁ।
ଆଚ୍ଛା।
ଦୁର୍ଯ୍ୟୋଧନ ଖଣ୍ଡିଆ ଖାବାର ଅବସ୍ଥା,
ଆଜ୍ଞା।
ଅବସ୍ଥା।
ଜୀବନ ଯାଉନି,
ନାଇଁ।
ହଁ।
ପ୍ରାଣ ଡହଗଞ୍ଜ ହଉଛି,
ହଁ।
ହଁ ହଁ।
ସେ ନଦୀରେ ଭାସି ଭାସି ଯାଉଛି।
ଆଚ୍ଛା।
ଯାଉଛି।
ଏଇଠି ଗୋଟେ ଗଣ୍ଠିଆଙ୍କର ଅଛି,
କଣ?
କଣ?
ଆଗରେ ପଛରେ ମରଣ, ଆଗରେ ନଈ,
ନଈ।
ହଁ।
ଶବ ନେଉଅଛି କାନ୍ଧରେ ବହି।
ଆଚ୍ଛା ଆଚ୍ଛା।
କାନ୍ଧରେ ବହି।
ପଛରେ ମରଣ,
କିଏ?
ହଁ।
ଭୀମ ଗୋଡେଇଛି 52 ଭାର ଗଦା ଧରିକି ପାଡେଇବ।
ଆଚ୍ଛା ଆଚ୍ଛା।
ହଁ ହଁ ହଁ।
ପଛରେ ମରଣ,
ମରଣ।
ହଁ।
ଆଗରେ ନଈ,
ନାଇଁ।
ଆଗରେ ନଈ।
ରକ୍ତର ନଈ ପ୍ରବାହିତ ହଉଛି,
ବହୁଛି।
ହଁ ହଁ।
ଶବ ନେଉଅଛି କାନ୍ଧରେ ବହି।
ହଁ।
ଆଚ୍ଛା।
ଶବ କୋଉ ଶବ?
ଶବ।
କୋଉ ଶବ?
କୋଉ ଶବ?
ପୁଅର ଶବ।
ପୁଅର ଶବ।
ପୁଅ।
ପୁଅ ଲକ୍ଷ୍ମଣ କୁମାର ମରିକି ରକ୍ତ ନଦୀରେ ଭାସୁଛି,
ହଁ।
ହଁ ହଁ।
ସେ ଶବରେ ପାର ହଉଛି ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଆଚ୍ଛା ଆଚ୍ଛା।
ଆଜ୍ଞା, ରକ୍ତର ନଦୀ ପାର ହୋଇଗଲା,
ହଁ।
ଗଲା ଗଲା।
ରକ୍ତର ନଦୀ ପାର ହୋଇଗଲା, ମାନସ ସରୋବରରେ ପଶିଲା,
ଆହା। ହଉ।
ଠିକ।
ଲକ୍ଷ୍ମୀ ଦେବୀଙ୍କୁ କରିଲା ସ୍ମରଣ, ଲକ୍ଷ୍ମୀ ଦେବୀକୁ କରିଲା ସ୍ମରଣ।
ହଁ ହଁ। ଆଚ୍ଛା।
ଏକାଳେ ମାତା ଚିନ୍ତିଲେ କମନ, ଦୁର୍ଯ୍ୟୋଧନ ବୀରକୁ କୋଳରେ ଧରିଲେ, ଦୁର୍ଯ୍ୟୋଧନ ବୀରକୁ କୋଳରେ ଧରିଲେ, ଅଚିନ୍ତାରେ ସୁଅ ବୋଲି ତୁ ବୋଇଲେ।
କଣ? ହଁ ହଁ। ହଉ।
ଅଳିଆ, ବଳହୀନ ହେଇଗଲା ଦୁର୍ଯ୍ୟୋଧନ,
ଓ।
ହଁ ହଁ।
ହଁ ହଁ।
ଭୟ ହେଇଗଲା ମନରେ,
ମନରେ।
ଆଚ୍ଛା।
ଆଉ କିଛି ନାହିଁ।
ହଁ।
ନାହିଁ।
ଯେତେବେଳେ ରକ୍ତ ନଦୀ ପାର ହୋଇ ମାନସ ସରୋବର ଭିତରେ ପଶିଛି, ଚିନ୍ତା କରୁଛି ମାକୁ ଯେ ମା, ମତେ ସହାୟ ହୁଅ।
ଓହୋ, ଓ ସାହା ହୁଅ।
ଲକ୍ଷ୍ମୀ ମହାମାଇ ତ ସ୍କନ୍ଦରେ ଅଛନ୍ତି, ସିଏ ତ ଛାଡ଼ି ନାହାନ୍ତି।
ନାଇଁ,
ବସି ପଡ଼ିଲେ ମା, କୋଳରେ ଧରି ପକେଇଲେ ଦୁର୍ଯ୍ୟୋଧନକୁ, ନିଜ କୋଳରେ ମୁଣ୍ଡ ରଖି କହିଲେ, ବାବୁରେ ତୁ ଶୋଇଯା, ଭୟ ନାହିଁ, ତୁ ଶୋଇ ପଡ଼େ, ତୋତେ ପୁଣି ହସ୍ତିନାର ରାଜା ମୁଁ କରିବି।
ହଁ ହଁ ହଁ, ଶୋଇଯା, ନାହିଁ, ହଁ, କରିବି।
ସେତେବେଳେ ଦୁର୍ଯ୍ୟୋଧନ ଆନନ୍ଦରେ ଶୋଇଛି।
ହଁ,
ଏ ସମୟରେ ଭଗବାନଙ୍କର ଭିଆଣ ଯେ ହେବ,
ହଉ ହଉ,
କଣ?
କୁଆଡ଼େ ଗଲା ବୀର ଖୋଜୁଥିବ,
ହଁ ହଁ,
ଆଉ ଖୋଜି ଖୋଜି ସମସ୍ତେ ବିରକ୍ତ ହୋଇଲେ,
ହୋଇଲେ,
ଆଉ ଖୋଜି ଖୋଜି ସମସ୍ତେ ବିରକ୍ତ ହୋଇଲେ।
ହଁ ହଁ,
ସହଦେବ ପୁତ୍ରଙ୍କୁ ପୁଣି ପଚାରିଲେ,
ନିଶ୍ଚୟ।
କଣ ବୋଲି?
ସହଦେବ ଶୁଣ, ତିନି ପୁର କଥା ପରା ତୁମ୍ଭେ ଜାଣ,
ହଁ,
ଆଚ୍ଛା ଆଚ୍ଛା,
କେଉଁଠେ ଲୁଚିଛି ବୀର ଦୁର୍ଯ୍ୟୋଧନ, ତାହାର ସନ୍ଦେଶ କୁହ ହେ ବହନ।
ହଉ, କହିଦିଅ।
ଏବେ ମନ ଦେଇ ଶୁଣ ଆହେ ସହଦେବ, ଆଉ ମନ ଦେଇ ତୁମ୍ଭେ ଶୁଣ।
ହଁ ହଁ,
ହେଲେ ଅଳିଆ ସହଦେବକୁ ପଚାରିଲେ ଭଗବାନ କୃଷ୍ଣ ଯେ ସହଦେବ, ତମେ ଭବିଷ୍ୟତ ବାଣୀ ତ ଜାଣ, ତିନି ପୁର କଥା ତମେ ଜାଣିପାରୁଛ, ତମେ କୁହ ଦୁର୍ଯ୍ୟୋଧନ ପ୍ରାଣ ବିକଳରେ ଲୁଚିଛି କୋଉଠି,
ଓ ହଁ, ଓ ଜାଣ, ହଁ ହଁ, କୁହ
କେଉଁ ସ୍ଥାନରେ?
କୋଉଠି ଅଛି ସିଏ?
କୋଉ ସ୍ଥାନରେ ଅଛି ସିଏ?
ହଁ
ସେତେବେଳେ ଇଏ ତ ସହଦେବ ସବୁ କଥା ଜାଣିବ, କିନ୍ତୁ ନ ପଚାରିଲେ କିଛି ହେଲେ କହିବନି, ନ ପଚାରିଲେ କିଛି
ହଁ, କହିବନି, କହିବନି।
କହିବନି।
କହିବନି। ଯେତେବେଳେ ଭଗବାନ କୃଷ୍ଣ ପଚାରିଲେ, ସେତେବେଳେ ସହଦେବ କରପଞ୍ଜିକାରେ ଦେଖିଲେ ଯେ ମାନସ ସରୋବର ମଧ୍ୟରେ ଲକ୍ଷ୍ମୀ ଦେବୀଙ୍କ କୋଳରେ ଦୁର୍ଯ୍ୟୋଧନ ଶୋଇଛି।
ହଁ ହଁ, ହଁ, ଶୋଇଛି।
ଆଚ୍ଛା,
ଲକ୍ଷ୍ମୀ ଦେବୀଙ୍କ କୋଳରେ ଦୁର୍ଯ୍ୟୋଧନ ଶୋଇଛି।
ହଁ,
ହଁ,
ଭଗବାନ କୃଷ୍ଣ ଚିନ୍ତା କଲେ, ଲକ୍ଷ୍ମୀ ଯଦି ଦୟା କରିବେ ତାକୁ କିଏ ମାରିବନି,
କଣ? ମାରିପାରିବନି।
ମାରିପାରିବୁନି
ଲକ୍ଷ୍ମୀ ଯଦି ଦୟା କରିବେ ଆକୁ କିଏ ମାରିପାରିବନି, ଇଏ
ହଁ, ନାଇଁ,
ନାହିଁ।
ଆସିବ କେମିତି ସେଇଠୁ, କେମିତି ଆସିବ?
କେମିତି? ହୁଁ,
ସେତେବେଳେ ଭୀମକୁ ଏମନ୍ତ ବୋଇଲେ,
ଆଚ୍ଛା ଆଚ୍ଛା,
କଣ?
ତିନି ଗୋଟି ରଡ଼ି ଦିଅ ଏବେ ଭଲେ, ସେହି ରଡ଼ିରେ ଦୁର୍ଯ୍ୟୋଧନ ବୀର ନିଶ୍ଚୟ ଛାଡ଼ିବ ମା ତାଙ୍କର କୋଳ।
ଦିଅ ଦିଅ। ହଁ ହଁ, ହଁ,
ମାନସ ସରୋବର କୂଳରେ ରହି ଭୀମ ବୀରବର ସେ ରଡ଼ି ଦିଅଇ।
ଆଚ୍ଛା, ହଁ,
ପ୍ରଥମ ରଡ଼ି ଯେତେବେଳେ ଶୁଭିଲା,
ଆଚ୍ଛା ଆଚ୍ଛା,
ଶୁଭିଲା।
ଦୁର୍ଯ୍ୟୋଧନ ବୀର ଝଟକି ଉଠିଲା।
ଓହୋ,
ଏକାଳେ ବୋଲନ୍ତି ଲକ୍ଷ୍ମୀ ଦେବୀ ପୁଣି, ଯାହା କହୁଅଛି ମନେ ଥାଅ ଶୁଣି, ମନରେ ତୁହି ନ ହୁଅ ଅଥୟ,
କଣ? କହୁନ।
ଆହା,
ମୋ କୋଳରେ ଶୁଅ ନ କରିଣ ଭୟ।
ନାହିଁ ତ। ହଁ ହଁ, ଓ ଭୀମ, ହଁ, ଉଠିଲା।
ଅଳିଆ ଗୋଟେ ରଡ଼ି ଡାକିଲା ଭୀମ, ଇଏ ବୀର ପୁରୁଷ ସମ୍ଭାଳି ପାରିଲାନି, ଉଠିଲା। ଲକ୍ଷ୍ମୀ ବୁଝେଇଦେଲେ, କହିଲେ ଶୋଇପଡ଼।
ହଁ, ତୁ ଶୋରେ ବାପା।
ଦ୍ୱିତୀୟ ରଡ଼ି ଡାକିଲେ ଭୀମ, ଦୁର୍ଯ୍ୟୋଧନ ସମ୍ଭାଳି ପାରିଲାନି, କହିଲା ନା ମୁଁ ରହିପାରିବିନି।
ହଁ ହଁ, ନାହିଁ।
ଲକ୍ଷ୍ମୀ ବହୁତ ବୁଝେଇଲେ, ଶୋଇପଡ଼େ ବାବୁ, ଶୋଇପଡ଼େ, ପୁଣି ତୋତେ ମୁଁ ହସ୍ତିନାରେ ରାଜା କରିବି।
ହଁ ହଁ, କରିବି।
ତୃତୀୟ ରଢ଼ି ଯେତେବେଳେ ଭୀମ ଡାକିଲେ, ସେତେବେଳେ ମାତାଙ୍କର ହାତକୁ ଛିଞ୍ଚାଡ଼ି ଉଠାଡ଼ି ପଡ଼ିଲା ଦୁର୍ଯ୍ୟୋଧନ।
ହଁ ହଁ
କହିଲା ବୀର ପୁରୁଷ ମୁଁ ଏମିତି ବଞ୍ଚିକି ଲାଭ କଣ, ମୁଁ ନିଶ୍ଚୟ ଯିବି ଯୁଦ୍ଧକୁ।
ହଁ, କଣ? ଓହୋ,
କୋ ପରେ ମହାଲକ୍ଷ୍ମୀ କହିଲେ, ବାବୁରେ ତୋ ପାଖକୁ ନାରାୟଣ ପୁରୁଷ ଆସିପାରିନଥିଲେ କାହିଁକି?
ଓ କଣ ପାଇଁ?
ନା ମୁଁ ତୋ ସ୍କନ୍ଦରେ ଥିଲି, ଆଜି ତୁ ମୋତେ ତ୍ୟାଗ କରୁଛୁ, ମୋ ହାତକୁ ଛିଞ୍ଚାଡ଼ି କୋଳରୁ ଉଠିକି ଯାଉଛୁ, ଆଉ ତୋର ବଞ୍ଚିବାର ଦୁର୍ଯ୍ୟୋଧନ ଯୁଦ୍ଧକୁ ଆସିଲା, 52 ଭାର ଗଦାରେ ଭୀମସେନ ଜାନୁକୁ ପିଟି ପିଟି ତାର ଜୀବନ ଅଳିଆ, ତୋର ପ୍ରଶ୍ନ ଥିଲା କୋଉଠେ?
ଥିଲି ବୋଲି। ହଁ, ଯାଉଛୁ, ନାହିଁ। ହଁ ହଁ, ନେଲା। ଓ, ପ୍ରଶ୍ନ ଥିଲା ଲକ୍ଷ୍ମୀ ଛାଡି କିଏ ମରିଛି ବୋଲି।
ଲକ୍ଷ୍ମୀ ଛଡା ହେଇକି କିଏ ମଲେ?
ଦୁର୍ଯ୍ୟୋଧନ ମଲା। ମା
ଲକ୍ଷ୍ମୀ ଯେତେବେଳେ ସ୍କନ୍ଦ ଛାଡ଼ିଲେ ଦୁର୍ଯ୍ୟୋଧନ ମଲା।
ମଲେ।
ହେଲେ ଅଳିଆ, ତୋ ଉତ୍ତରଟି ହେଲା
ହଁ, ଓ ହଁ ମାମୁଁ, ମା ତ ଲକ୍ଷ୍ମୀ ମା ଜଗତ ଯାକର ମା,
ଓ ଜଗତର ମା, ଜଗତର ପରିଦାତ୍ରୀ, ସମସ୍ତଙ୍କର ମା,
ସମସ୍ତଙ୍କର ମା ସତ, ଏ ଦୁନିଆଟା ଯାକ ତାଙ୍କ ସନ୍ତାନ।
ହଁ ହଁ,
ହେଲେ ତାଙ୍କେ ଜନ୍ମ କରିଛନ୍ତି କାହାକୁ କହ ମତେ?
ଲକ୍ଷ୍ମୀଙ୍କର ଜନ୍ମ କରିବା ପୁଅ କିଏ ଅଛି?
ହଁ,
ହେଲେ ତୁ କହିବା କଥା ଯେ ଲକ୍ଷ୍ମୀଙ୍କର ଜନ୍ମ କଲା ପୁଅ କିଏ?
କିଏ?
ଅଳିଆ, ଆଜି ତ ସମୟ ଡାକରା ଦେଲାଣି, ଆମକୁ ତ ବିଦାୟ ନେବାକୁ ପଡିବ।
ନାହିଁ। ହଁ।
ତେଣୁ ଆସନ୍ତା ଅଧ୍ୟାୟରେ ଚିନ୍ତା କରିବା ମା ଲକ୍ଷ୍ମୀଙ୍କର ଜନ୍ମ କରିବା ପୁଅ କିଏ।
କିଏ?
ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ।